ଭାଇ, ଆପଣଙ୍କୁ କେମିତି ଲାଗୁଛି, କରିଛନ୍ତି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମତଃ ଏଇଟା ଆମର ଯୁବ ସମାଜ ଓଡ଼ିଶା ଆନୁକୂଲ୍ୟରେ ଆଜି ଆମେ କୋରେଇ ବ୍ଲକର ଭାଲୁକୁଡ଼ି ଗ୍ରାମରେ ପହଞ୍ଚିଛୁ। ବେଶୀ କରି ବହୁତ ଖୁସି ଲାଗୁଛି, ଆନନ୍ଦର କଥା। ଆମେ ଯାହା ହଉ ଓଡ଼ିଶା ସାରା ଯେଉଁ କାର୍ଯ୍ୟ କରୁଥିଲୁ, ଆଜି ଆମେ କୋରେଇ ବ୍ଲକର ପହଞ୍ଚିଛୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଅଛନ୍ତି। କୋରେଇ ସୁରକ୍ଷା ସେନାର ସଭାପତି ଆମର ସୁରେନ୍ଦ୍ର ବରାଳ ଭାଇ, ପପୁ ଭାଇ, ସେ ମହେଶ୍ୱର ଭାଇ, କାର୍ଯ୍ୟ ଭାଇ, ସମସ୍ତଙ୍କର ସହଯୋଗରେ ଆଶା କରୁଛୁ ବହୁତ ସମସ୍ତଙ୍କର ଯୁବ ସମାଜ ଓଡ଼ିଶାର ସମସ୍ତ ଆଦର୍ଶ ସଦସ୍ୟମାନଙ୍କର ସହଯୋଗରେ ଆମେ ଏମିତି କରୋନା ମହାମାରୀ ବିପକ୍ଷରେ ସବୁ ଜାଗାରେ ବିଭିନ୍ନ ମୂଳକ କାର୍ଯ୍ୟକ୍ରମ ଯେଉଁଟା ଆମର ରହିଛି, ସାନିଟାଇଜେସନ୍, ଡ୍ରାଇ ଫ୍ରୁଟ୍ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ, ପନିପରିବା ବଣ୍ଟନ, ଏ କାର୍ଯ୍ୟ ଆମେ ଜାରି ରଖିଛୁ। ଆଶା କରୁଛୁ ଏଇ କାର୍ଯ୍ୟ ସବୁ ଜାଗାରେ ପହଞ୍ଚୁ। ଆଉ ସମସ୍ତଙ୍କର କାର୍ଯ୍ୟକର୍ତ୍ତା, ମିଡ଼ିଆ ଭାଇ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୋର ସମସ୍ତଙ୍କୁ ପୁଣି ଶୁଭେଚ୍ଛା, ଅଭିନନ୍ଦନ ଏଇ କାର୍ଯ୍ୟ।
ଲୋକଙ୍କୁ ଆପଣ ସଚେତନତା ଦେବେ?
ଲୋକଙ୍କୁ ସଚେତନ ଦେଉଛୁ, ନିଶ୍ଚୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ପ୍ରଥମେ ତ ସାନିଟାଇଜେସନରେ ହାତ ସଫା କରନ୍ତୁ, ଆଉ କେହି ଘରୁ ବାହାରନ୍ତୁନି, ସରକାରୀ ନିୟମ ପାଳନ କରନ୍ତୁ। ଆଉ ଆପଣମାନେ ଛୋଟ ଛୋଟ ପିଲା ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ସତର୍କ କରନ୍ତୁ। ଆଉ ଆମର ଏଇ ସତର୍କବାଣୀ ଜାରି ରହିଥିବ। ଆମେ ଆଗାମୀ ନିଶ୍ଚିନ୍ତ ସତର୍କ ଆହ୍ୱାନ କରୁଛୁ। ଆମେ ନିଶ୍ଚୟ ସତର୍କ ରହିଲେ, ନିୟମ ପାଳନ କଲେ କରୋନା ନିଶ୍ଚିନ୍ତ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆପଣ ଟିମ୍ ପାଇଁ କ'ଣ କହିପାରିବେ?
ମୁଁ ବର୍ତ୍ତମାନ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ପ୍ରତି ଜିଲ୍ଲାର ଓଡ଼ିଶା ମାନଙ୍କରେ, ନିଶ୍ଚୟ ଏଇ ଯେଉଁଠି କିଛି ଆବଶ୍ୟକ ମନେ କରୁଛି, କାର୍ଯ୍ୟକ୍ରମ ଦରକାର ହେଉଛି, ଆପଣ ଏଇଭଳି କାର୍ଯ୍ୟମାନ ଜାରି ରଖନ୍ତୁ। ସମସ୍ତଙ୍କୁ ଆହ୍ୱାନ, କିଛି ନା କିଛି କାର୍ଯ୍ୟ କରନ୍ତୁ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ବର୍ତ୍ତମାନ ବିପଦର ଯେଉଁ ମହାମାରୀ କରୋନା ବିପକ୍ଷରେ ସମସ୍ତେ ଏକତ୍ର ହୁଅନ୍ତୁ, ଏକ ସ୍ୱରରେ କୁହନ୍ତୁ, "ଭାରତ ମାତା କି ଜୟ।" ସମସ୍ତେ ଆମେ ଏକ ଭାରତୀୟ, ସମସ୍ତ ମାନବିକତାର ପରିଚୟ ନେଇ ଆମେ ତ ସମସ୍ତେ ଏକତାପୂର୍ଣ୍ଣ ଖୁସିରେ ରହିବା, ସୁସ୍ଥ ରହିବା, ନିରାପଦ ରହିବା, ସମୃଦ୍ଧି ରହିବା, ରାଷ୍ଟ୍ର ଉନ୍ନତି କରିବା, ଏହା ଆମର ଲକ୍ଷ୍ୟ। ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ କୁର୍ୱନ୍ତୁ ବିଶ୍ୱ ଆର୍ଯ୍ୟ। ସମସ୍ତେ ମାନବବାଦୀର ପରିଚୟ ନେଇ ସମସ୍ତେ ଖୁସିରେ ଆନନ୍ଦରେ ବଞ୍ଚନ୍ତୁ।
Thank you.
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे। महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे। फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सरसों से भरे खलियान मेरे, जहाँ झूम के भंगड़ा पा न सका, आबाद रहे वो गांव।
ଯୁବ ତରଫରୁ ଟିମ୍ ଯେଉଁ ଆସିଛି ଆପଣଙ୍କ ଗାଁକୁ, ଆଉ କିଛି କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ ଉନ୍ନତି ହୋଇଛନ୍ତି ଆପଣ?
କରୋନା ସମୟରେ ଆମେ ଅଭାବରେ ଥିବା ସବୁ ଆର୍ଯ୍ୟ ସମାଜର ଭାଇ ବନ୍ଧୁମାନେ ଆମକୁ ଆଣି ରନ୍ଧା ଖାଦ୍ୟ ଦେଉ। କରୋନାକୁ ଆମେ କେମିତି ଲଢ଼େଇ ପାରିବା, ଆମେ ଚିରକୃତଜ୍ଞ। ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେମାନେ ଖୁସିରେ ଭଲ ରହୁ।